ମୃତ ପେସେଣ୍ଟର ସହଯୋଗରେ ଆଉ ଗୋଟେ ମରିଯାଉଥିବା ପେସେଣ୍ଟକୁ ବଞ୍ଚେଇବା ପାଇଁ ମୁଁ ବାଧ୍ୟ ହେଇ ଏସବୁ ଜିନିଷ କରିଛି। କୌଣସି ଲୋଭରେ ପଡ଼ି ମୁଁ ଏସବୁ କରିନି। ୟା ପରେ ବି ଆପଣ ଯଦି ମୋତେ ଦୋଷୀ ବୋଲି ଭାବୁଛନ୍ତି, ତ ମୁଁ ଆପଣଙ୍କ ସାମ୍ନାରେ କ୍ଷମା ମାଗୁଛି।
ଏମିତି ହେଇନପାରେ, ଏମିତି ଜମା ବି ହେଇନପାରେ। ପୁରାପୁରି ଅସମ୍ଭବ, ପୁରାପୁରି ଅସମ୍ଭବ।
ବିଶ୍ୱାସ କର ରାଜୀବ, ମୋର କୌଣସି ବି ଏଠି ସ୍ୱାର୍ଥ ନାହିଁ। ମୁଁ କେବଳ ଗୋଟେ ଡକ୍ଟର ହେବାର କର୍ତ୍ତବ୍ୟ କରୁଛି। ଗୋଟେ ମୃତ ଲୋକର ଦେହରୁ ତାର ହୃଦୟକୁ ବାହାର କରି ଆଉ ଗୋଟେ ମରିବାକୁ ବସିଥିବା ଲୋକ ଦେହରେ ଲଗେଇ ତାକୁ ବଞ୍ଚେଇ ଦେଇଛି, ବାସ୍ ଏତିକି।
ଆପଣଙ୍କ ପାଇଁ ଇଏ ଖାଲି ବାସ୍ ଏତିକି ହେଇପାରେ ମ୍ୟାଡାମ, କିନ୍ତୁ ମୋ ପାଇଁ ମୋ ପୁରା ଦୁନିଆ ଉଜୁଡ଼ିଗଲା, ପୁରା ଦୁନିଆ ଉଜୁଡ଼ିଗଲା ମୋର।
ନିଜକୁ ସମ୍ଭାଳନ୍ତୁ ରାଜୀବ ବାବୁ। ଭଗବାନଙ୍କ ଇଚ୍ଛା ଆଗରେ ଆମେ ସମସ୍ତେ କିଛି ବି ନୁହେଁ। ଦୟାକରି ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ଥରଟା ଯାଇ ସେ ଝିଅକୁ ଦେଖି ଆସନ୍ତୁ, ଯାହା ଦେହରେ ଆପଣ ମିଲିଙ୍କର ହୃଦୟ ଅଛି।
ଆସନ୍ତୁ, ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି।
ଚାଲନ୍ତୁ।
ରିୟା, ରିୟା, ତମେ ଏଠି ମିଲିଙ୍କ ରୁମ୍ରେ ତମେ କ'ଣ କରୁଛ?
ହେ ଭଗବାନ, ଠିକ୍ ସମୟ ବେଳକୁ ଇଏ ଏଠି ଆସି କେମିତି ପହଞ୍ଚିଗଲେ କେଜାଣି? ମୁଁ ତ ଏଠିକି ଆସିଥିଲି ମିଲି ଏ ଘର ଛାଡ଼ି ଯିବା ପୂର୍ବରୁ ଆମ ବିରୁଦ୍ଧରେ କ'ଣ କ'ଣ ପ୍ରମାଣ ଏଠି ଛାଡ଼ି ଦେଇ ଯାଇଛି ସେଇ କଥା ଖୋଜିବାକୁ, କିନ୍ତୁ ଏବେ ୟାଙ୍କୁ ମୁଁ କ'ଣ ଉତ୍ତର ଦେବି?
ରିୟା,
ହଁ,
କ'ଣ ଭାବୁଛ ତମେ? ମୁଁ ପରା ତମକୁ ପଚାରିଲି।
ଏଠି ତମେ କ'ଣ କରୁଛ?
ନାଇଁ ଖୁଡ଼ି, ମୁଁ ଆକ୍ଚୁଆଲି ମିଲି ବିଷୟରେ କିଛି ଖୋଜ ଖବର ମିଳୁଛି ନା ନାହିଁ ସେଇଆ ଦେଖିବା ପାଇଁ ମୁଁ ଏଠିକି ଆସିଥିଲି। ମୁଁ ଭାବୁଥିଲି ସିଏ ଘରୁ ଯିବା ପୂର୍ବରୁ କାଳେ କୋଉ ଚିଠି ଫିଟି କି କିଛି ଏ ଘରେ ଥୋଇ ଦେଇ ଯାଇଥିବ, ଯୋଉଥିରୁ ଆମକୁ ଜଣା ପଡ଼ିଯିବ ଯେ ମିଲି କୁଆଡ଼େ ଯାଇଥିବ ବୋଲି। କିନ୍ତୁ କାହିଁ ଏଠି ତ ସେମିତି କିଛି ବି ନାହିଁ।
ରିୟା, ତମେ ମିଲିଙ୍କୁ ଯେଉଁଭଳି ଭାବୁଛ ସିଏ ସେମିତି ଝିଅ ନୁହନ୍ତି। ତାଙ୍କ ବାବଦରେ ଏମିତି କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ହେ ଭଗବାନ, ମୁଁ ତ ଏବେ ଧରା ପଡ଼ିଯାଇଥାନ୍ତି। ଯାହା ହଉ, ଧରା ପଡ଼ିବା ପୂର୍ବରୁ କଥାଟାକୁ ମ୍ୟାନେଜ୍ କରିନେଲି, ନହେଲେ ଏବେ ଯେ କ'ଣ ହେଇଥାନ୍ତା। ଯାହା ହଉ, ବଞ୍ଚିଗଲି।
ରାଜୀବ ବାବୁ, ଇଏ ହେଉଛନ୍ତି ସେଇ ଝିଅ ଯାହାର ଦେହରେ ଆମେ ମିଲିଙ୍କ ହାର୍ଟ ଲଗେଇ ତାଙ୍କୁ ଗୋଟେ ନୂଆ ଜୀବନ ଦେଇଛୁ। ଆପଣ ମୋ କଥା ବିଶ୍ୱାସ କରନ୍ତୁ ରାଜୀବ ବାବୁ, ନହେଲେ ଏ ପେସେଣ୍ଟକୁ ବଞ୍ଚେଇବା ସମ୍ଭବ ହେଇପାରିନଥାନ୍ତା। ଏମିତିରେ ବି ରାଜୀବ ବାବୁ, ଆଉ ଗୋଟେ କଥା ଶୁଣିକି ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ। ଏଇ ଝିଅର ନାଁ ମଧ୍ୟ ମିଲି।
ଏ ମିଲି, ତମ ବିନା ରାଜୀବର ବଞ୍ଚିବାର କିଛି ମାନେ ନାହିଁ, କିଛି ବି ମାନେ ନାହିଁ।
ମ୍ୟାଡ଼ାମ୍, ଆପଣ ମୋତେ ଡାକିଲେ?
ଆରେ ରାଜୁ, ଆସ ଆସ ରାଜୁ, ବସ ବସ ରାଜୁ।
କ'ଣ ହେଇଛି ମ୍ୟାଡ଼ାମ୍? ସବୁ ଠିକ୍ ଅଛି ତ?
ମିଲି ପାଇଁ ତମେ ଆଦୌ ବ୍ୟସ୍ତ ହୁଅନି ରାଜୁ, ସେ ଏକଦମ ଠିକ୍ ଅଛନ୍ତି। ତାଙ୍କ ସେନ୍ସ ଫେରି ଆସିଲାଣି, କିନ୍ତୁ ଯେମିତି ତାଙ୍କୁ ବେଶୀ ଟେନସନ୍ ନ ଆସୁ ସେଥିପାଇଁ ଆମେ ତାଙ୍କୁ ନିଦ ଇଞ୍ଜେକ୍ସନ୍ ଦେଇକି ଶୁଆଇ ଦେଇଛୁ। ମିଲି ବିଷୟରେ ତମର ସେ କାହାଣୀ ଅଧା ରହିଯାଇଥିଲା ଯେ, କୁହ।
ମାନେ?
ଆରେ ରାଜୁ, ତମ ମିଲି ଏବେ ଏକଦମ ଠିକ୍ ଅଛନ୍ତି, ହେଲେ ଏବେ ତ ଟିକେ ହସ। ରାଜୁ, ମୋତେ ତମର କାହାଣୀ ଶୁଣିବାକୁ ବହୁତ ଭଲ ଲାଗୁଥିଲା, ତେଣୁ ବାକି ଯାହା ଅଛି କୁହ।
ପ୍ରାୟ 10 ବର୍ଷ ତଳର କଥା ଇଏ। ଆମ ପଡ଼ାର ସବୁ ଝିଅ ବୋହୂଙ୍କ ଉପରେ ଖୁବ୍ ଅତ୍ୟାଚାର ଚଲେଇଥାନ୍ତି ଭୈରବ ଦାସ। କେହି ଜଣେ ବି ତାଙ୍କ ହାତରୁ ରକ୍ଷା ପାଉନଥିଲେ। ପ୍ରଥମେ ସିଏ ସେମାନଙ୍କ ଉପରେ ଖୁବ୍ ଅତ୍ୟାଚାର କରୁଥିଲେ, ଆଉ ତାପରେ ସେମାନଙ୍କୁ ନେଇ ସେ ବଜାରରେ ବିକ୍ରି କରିଦେଉଥିଲେ।
ଇଏ ହଜୁର, ମୁଁ ନେଇ ଆସିଛି, ଆପଣ ଖାଲି ଟିକେ ଦେଖି ଦିଅନ୍ତୁ।
ସେ ଗୋଲାପୀ ରଙ୍ଗର ଡ୍ରେସଟା ପିନ୍ଧିଥିବା ଝିଅଟା ମୋର ଦରକାର। ଆରେ ଚାହିଁଛୁ କଣ? ଆକୁ ଟେକି ନେଇ ମୋ ରୁମକୁ ନେଇଯା।
ଆଉ ଆସ, ତମେ ପୁରା ପସନ୍ଦ ଆମ ବାବାଙ୍କର।
ଛାଡ଼, ଛାଡ଼।
ନା, କଣ ଏଗୁଡ଼ା?
ଛାଡ଼।
ଆବେ ଚାହିଁଛୁ କଣ? ଆକୁ ମୋ ରୁମକୁ ନେଇଯା।
ହଜୁର, ବାକି ସବୁ ତକ?
ସମସ୍ତଙ୍କୁ ବିକ୍ରି କରିଦେ।
ଠିକ୍ ସେମିତି ଗୋଟେ ଝିଅ ଥିଲା ମିଲି। ଇଏ ନୁହେଁ ମ୍ୟାଡ଼ାମ୍, ଆଉ ଗୋଟେ ମିଲି। ତାକୁ ସହରରୁ ଜଣେ ବାବୁ ଆସି କିଣି ନେଇ ଯାଇଥିଲେ। ତାଙ୍କ ନାଁଟା, ହଁ, ସିଦ୍ଧାର୍ଥ ସାମନ୍ତରାୟ।
କିଏ କେତେ ଟଙ୍କା ଦେବେ କୁହନ୍ତୁ ଭାଇମାନେ? 1001, 2000, 2001, 2001, 3000, 3001, 4001, 4000, 5000।
ସେ ତାର କିଛି କ୍ଷତି କରିବା ପୂର୍ବରୁ ସେ ସହରର ବାବୁ ତା ପାଖରେ ଆସି ପହଞ୍ଚି ଯାଇଥିଲେ।
ଯାଅ, ତମ ମିଲିକୁ ଟିକେ ଦେଖିକି ଆସ, ନିଶ୍ଚୟ ତମକୁ ବହୁତ ଖୁସି ଲାଗିବ। ବାକି କାହାଣୀ ତମ ପାଖରୁ ପରେ ଶୁଣିବି।
ଯେତେ ସବୁ ଅମଙ୍ଗଳ ଅଶୁଭ ସବୁ ମୋରି ସାଙ୍ଗରେ ଘଟୁଛି, କାହିଁକି କେଜାଣି? ସେଠି ତ ରିୟା, ଅନ୍ତରା ସମସ୍ତେ ଥିଲେ, ତାଙ୍କ ହାତରୁ ମୁଦି ହଜିଲାନି, ମୋରି ହାତରୁ ମୁଦି ହଜିବାର ଥିଲା। ତାଙ୍କ ହାତରୁ ଯଦି ମୁଦି ହଜିଥାନ୍ତା ତାହେଲେ କଣ ଏତେ ଅସୁବିଧା ହେଇଥାନ୍ତା କି? ନା, କିଛି ବି ହେଇନଥାନ୍ତା।
ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ମୁଁ ତମ ସମସ୍ତଙ୍କୁ ସଜା ଦେବି।
କଣ କହିଲୁ? ହଁ, ସଜା ଦବୁ ଆମକୁ? ତ ସଜା ଦବୁ?
ସମସ୍ତଙ୍କୁ ସଜା ଦେବି ମୁଁ।
ମୁଁ କୁଆଡ଼େ ବି ଯାଇନି, ଏଇଠି ଅଛି ମୁଁ, ଏଇଠି। ତମେମାନେ ମତେ ଦେଖିପାରୁନ ବୋଲି ଭାବି ନିଅନି ଯେ ତମେମାନେ ବଞ୍ଚିଗଲ। ମୁଁ ତମମାନଙ୍କୁ ଶାସ୍ତି ଦେଇକି ରହିବି, ଶାସ୍ତି।
ମିଲି, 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 ମତେ ମାରିଦବ, ମାରିଦବ।
I am sorry Bhargava ବାବୁ, ଅନେକ ପ୍ରକାର ଚେଷ୍ଟା ପରେ ବି ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହେଁ ଯେ ଆପଣଙ୍କ ପୁଅର ବ୍ରେନ୍ଟା ଡେଡ୍ ହେଇଯାଇଛି। ଆମର ସମସ୍ତ ପ୍ରକାର ଚେଷ୍ଟା ବିଫଳ ହେଇଛି ଭାର୍ଗବ ବାବୁ। ଲାଗୁଛି ଭରତ ବାବୁଙ୍କର ସେନ୍ସ ଆଉ କେବେ ବି ଫେରିବନି। ହୁଏତ ଭରତ ବାବୁ ସବୁଦିନ ପାଇଁ।
ଇଏ ତ ବହୁତ ବଢ଼ିଆ ଚମତ୍କାର ହେଲା ସାର୍। ବ୍ରେନ୍ ଡେଡ୍ ହେଇଥିବା ଲୋକର ପୁଣି ଏଭଳି ରିଆକ୍ସନ୍।
ଲାଗୁଛି ଆମ ଟ୍ରିଟମେଣ୍ଟ ସକ୍ସେସ୍ ହେଇଛି ଡକ୍ଟର। ପେସେଣ୍ଟ ବୋଧହୁଏ ମେଡ଼ିସିନ ରେସ୍ପଣ୍ଡ କରିଛି। ସିଷ୍ଟର, ଇଞ୍ଜେକ୍ସନ ରେଡ଼ି କର।
Okay sir.
ଭଗବାନ ବଡ଼ ଲୋକ ଭାର୍ଗବ ବାବୁ, ଆପଣଙ୍କ ସାମ୍ନାରେ ଯାହାକୁ ଆମେ ମୃତ ବୋଲି ଡିକ୍ଲେୟାର କରିବାକୁ ଯାଉଥିଲୁ, ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ଦେହକୁ କେମିତି ଜୀବନ ଫେରି ଆସିଲା।
ଏସବୁ ଆପଣମାନଙ୍କ ପରିଶ୍ରମର ଫଳ ଡକ୍ଟର।
ନାଇଁ ଭାର୍ଗବ ବାବୁ, ଇଏ ହେଉଛି ଆପଣଙ୍କ ପୁଣ୍ୟର ଫଳ। ଆପଣ ଭଗବାନଙ୍କୁ ଡାକନ୍ତୁ, ଭଗବାନ ଚାହିଁଲେ ଭରତ ବାବୁ ନିଶ୍ଚୟ ଭଲ ହେଇଯିବେ।